କର ଛାଡ଼ କରିବା ଆମର ଦାବି। ଆରେ ପ୍ରତ୍ୟେକ ଉପଭୋକ୍ତାଙ୍କୁ 200 ୟୁନିଟ ପର୍ଯ୍ୟନ୍ତ ବିଜୁଳି କର ଛାଡ଼ କରିବା ଆମର ଦାବି। ଆରେ ପ୍ରତ୍ୟେକ ପରିବାରକୁ 200 ୟୁନିଟ ପର୍ଯ୍ୟନ୍ତ ବିଜୁଳି କର ଛାଡ଼ କରିବା ଆମର ଦାବି। ଆରେ ବିଜୁଳି କର ଆଦାୟ ନାମରେ ଟାଟା କମ୍ପାନୀର ଜୁଲମବାଜି ଚାଲିବ ନାହିଁ। ଆରେ ବିଜୁଳି
6 ଦଫା ଦାବି ନେଇ ବିଦ୍ୟୁତ ବିଭାଗ ଘେରିଲା ଭାରତୀୟ କମ୍ୟୁନିଷ୍ଟ ପାର୍ଟି। ମୁଖ୍ୟଯନ୍ତ୍ରୀଙ୍କ ଜରିଆରେ ଦାବିପତ୍ର ପାଇବେ ମୁଖ୍ୟମନ୍ତ୍ରୀ। ବାଲେଶ୍ୱର ଜିଲ୍ଲା ନୀଳଗିରି ବାଇପାସ୍ ଛକଠାରୁ ଶତାଧିକ କମରେଡ୍ ଆଗେଇ ଚାଲିଛନ୍ତି ବିଭିନ୍ନ ସ୍ଲୋଗାନ ଦେଇ। ସ୍ଲୋଗାନରେ ରହିଛି, 200 ୟୁନିଟ୍ ବିଜୁଳି ବିନା ମୂଲ୍ୟରେ ରାଜ୍ୟ ସରକାର ଯୋଗାଇ ଦିଅନ୍ତୁ ବୋଲି। ଏଥିସହିତ ବିଜୁଳି ବିଭାଗକୁ ରାଜ୍ୟ ସରକାର ନିଜେ ପରିଚାଳନା କରନ୍ତୁ, ବକେୟା ଆଦାୟ ବେଳେ ଜୁଲମବାଜି ବନ୍ଦ କରିବା ସହିତ ଅଘୋଷିତ ଘଣ୍ଟା ଘଣ୍ଟା ବିଦ୍ୟୁତ କାଟ ବନ୍ଦ କରନ୍ତୁ ବୋଲି, ହାତୀ ଉପଦ୍ରବ ଅଞ୍ଚଳରେ ବଡ଼ ବଡ଼ ଟ୍ରାନ୍ସଫର୍ମର ବସାଇ କେବୁଲରେ ବିଜୁଳି ଯୋଗାଇ ଦେବା ପାଇଁ, ଏଥିସହିତ ସ୍ୱଜଳା ଯୋଜନାରେ ବାଦ୍ ପଡ଼ିଥିବା ସମସ୍ତ ପରିବାରକୁ ବିଜୁଳି ଉପଭୋକ୍ତା କରନ୍ତୁ ବୋଲି। ବାଇପାସ୍ ଛକ ବିଜୁବାବୁଙ୍କ ପ୍ରତିମୂର୍ତ୍ତିଠାରୁ ସ୍ଲୋଗାନ ଆରମ୍ଭ କରି ଏନ୍ଏସି ବ୍ଲକ କଚେରୀ ତଥା ଉପଜିଲ୍ଲାପାଳ ଅଫିସ ଆଗ ଦେଇ ମହିଳା ମହାବିଦ୍ୟାଳୟ ନିକଟରେ ବିଦ୍ୟୁତ ବିଭାଗ ଅଫିସ ଆଗରେ ପହଞ୍ଚିଛନ୍ତି। ନେତୃତ୍ୱମାନେ ଓଜସ୍ୱିନୀ ଭାଷଣ ମାଧ୍ୟମରେ ନିଜର ଦାବି ପରିପ୍ରକାଶ କରିଛନ୍ତି। ବର୍ଷିୟାନ ନେତା କୈଳାସ ଚନ୍ଦ୍ର ପଣ୍ଡାଙ୍କ ନେତୃତ୍ୱରେ ନିରଞ୍ଜନ ବାରିକ, ବିଜୟ କୁମାର ସାହୁ, କମଳାକାନ୍ତ ବାରିକ, ହରେକୃଷ୍ଣ ପଣ୍ଡିତ, ପ୍ରଭାକର ମହାପାତ୍ର, ଲକ୍ଷ୍ମୀଧର ମହାନ୍ତି, ବିକ୍ରମ ମିଶ୍ର, ଗାୟତ୍ରୀ ପଣ୍ଡା, ମଞ୍ଜୁଲତା ବେହେରା, ବାଇନ ଦେଉରୀ, ଦାମ ଦେଉରୀ ପ୍ରମୁଖ ନେତୃତ୍ୱଙ୍କ ସହିତ ଶତାଧିକ କମରେଡ୍ ଏହି ବିକ୍ଷୋଭରେ ଯୋଗ ଦେଉଛନ୍ତି। ଶେଷରେ ବିଦ୍ୟୁତ ବିଭାଗ ଯନ୍ତ୍ରୀଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ସେଟା ନିବଂଶିଆଟା, ତାର ପିଲାପିଲି ଖାଇବା ପାଇଁ କେହି ନାହିଁ, ଏକୁଟିଆ ବୁଢା ଲୋକଟା କମ୍ପାନୀ ଚଳଉଛି। ବୋଧେ ଦରଦୀ ବନ୍ଧୁ ହେଇଥିବ, ଦରଦୀ ଲୋକ ହେଇଥିବ, ଲୋକଙ୍କୁ ଟିକେ ସୁବିଧା ସୁଯୋଗ ଦବ। ଇଏ ମହରଗରୁ ଯାଇ କାନ୍ତାରା ପଡିଲା। ୟା ପୂର୍ବରୁ ଯେ ନେଇଥିଲେ ନେସ୍କୋ ସେସ୍କୋ, ତାଙ୍କର ଯୋଉ ଅବିଚାର ଥିଲା, ତାଙ୍କର ଯୋଉ ଆମ ଉପରେ ପ୍ରହାର ଥିଲା, ଇଏ ଯୋଉ ବଂଶ ଗୁଡାଟା ନେଲା ଟାଟା କମ୍ପାନୀ, ତା ବଂଶରେ କେହି ନାହାନ୍ତି, ତାର ପ୍ରହାର ୟା ଅପେକ୍ଷା ଆହୁରି ବଳିଗଲା। ଇଏ ହଉଛି ଅତି ଦୁଃଖର କଥା। ପାଇଁ ଆସିଛୁ, ଫଟୋଟେ ଲାଗିଛି ଦେଖୁଥିବେ, ବିଜୁ ଜନତା ଦଳର ଏଠି କାର୍ଯ୍ୟାଳୟ ହେଇଛି। ଏଇମାନଙ୍କୁ ଦିଆହେଇଛି ଓଡ଼ିଶାର 20 ବର୍ଷ ହେଲା ଦାୟିତ୍ୱ। ଏଇମାନେ ହଉଛନ୍ତି ଆମର ରଜା, ଏଇମାନେ ଆମକୁ ପାଳୁଛନ୍ତି। ଯୋଉ ବିଧାନସଭାରେ ବିଧାୟକ ମାନେ ଜିତି ପ୍ରତିନିଧିତ୍ୱ କରୁଛନ୍ତି, ଯେତେବେଳେ 4000 ଇଲେକ୍ଟ୍ରିକ ୟୁନିଟ ତାଙ୍କୁ ମାଗଣା ଦିଆହଉଛି, ଯୋଉମାନେ ତାଙ୍କୁ ଭୋଟ ଦେଇଥିଲେ ସେମାନେ 200 ୟୁନିଟ ପାଇଁ ରାଜରାସ୍ତାରେ ଆଜି ସଂଗ୍ରାମ କରୁଛନ୍ତି, ରାଜରାସ୍ତାରେ ଖରାରେ ଆଜି ଠିଆ ହେଇ ତାଙ୍କର ଅଧିକାର ସମ୍ପର୍କରେ କହୁଛନ୍ତି। ଇଏ ହଉଛି ସେଇ ଦେଶ, ଇଏ ସେ ଓଡ଼ିଶା, ଯେଉଁଠି ଲୋକମାନେ 20 ବର୍ଷ ହେଲା ଏ ନବୀନ ପଟ୍ଟନାୟକକୁ ଭୋଟ ଦେଇଛନ୍ତି, ଯିଏ ଓଡ଼ିଆ ଶିଖି ପାରୁନାହାନ୍ତି ଆଜି ପର୍ଯ୍ୟନ୍ତ। ଇଏ ପ୍ରଥମେ ଦରଖାସ୍ତ ଦେବା ପାଇଁ ଆସିଛୁ, ତମକୁ ଆପ୍ରୋଚ କରିବା ପାଇଁ ଆସିଛୁ, ତମକୁ ହାତ ଯୋଡ଼ି କହୁଛୁ, ତମେ ଆଇନ କାନୁନ ଅଲଗା ଜାଗାରେ ଥାଉ, ଲୋକଙ୍କ ଉପରେ ଯୋଉ ଜୁଲମ କରୁଛ, ଯୋଉ ଜବରଦସ୍ତି 1100 ଟଙ୍କା ମିଟରକୁ 2700 ଟଙ୍କାରେ ଲଗାଉଛ, ପ୍ରତ୍ୟେକ ଦିନ ଯୋଉ ନୂଆ ନୂଆ ଆଇନ ତିଆରି କରୁଛ, ସେ ଆଇନ କି ତମ ପାଖରେ ରଖ। ଏବଂ ତୁମେ ବି ଦରକାର ପଡ଼ିଲେ କମ୍ପାନୀ କି କୁହ, ଗାଁ ଗହଳରେ ଲୋକମାନଙ୍କର ଏକଜୁଟ ହେଲେଣି, ଗାଁ ଗହଳରେ ଆନ୍ଦୋଳନର ଦାନା ବାନ୍ଧିଲାଣି। ତେଣୁ ବିଜୁଳି ଏକ ସ୍ୱତନ୍ତ୍ର ବ୍ୟବସ୍ଥାକୁ ସରକାର, ରାଜ୍ୟ ସରକାର ତାଙ୍କ ହାତକୁ ନିଅନ୍ତୁ ଏବଂ କମ୍ପାନୀ ଜରିଆରେ ଯଦି ବିତରଣ କରିବେ, ତାହେଲେ ଲୋକମାନଙ୍କର ସୁବିଧା, ଲୋକମାନଙ୍କର ସୁଯୋଗ, ଲୋକମାନଙ୍କ କେମିତି ଭଲରେ ଇଲେକ୍ଟ୍ରିକ ପାଇପାରିବେ, ସେ ବ୍ୟବସ୍ଥାକୁ କଡ଼ା ଆଇନରେ ପରିଣତ କରାଯାଉ ଏବଂ ସେଇ ଭିତରେ ଲୋକମାନଙ୍କୁ ବିଲ୍ ପାଖରୁ ଆରମ୍ଭ କରିକି ସମସ୍ତ ମିଟର ପର୍ଯ୍ୟନ୍ତ କଲେକ୍ସନ କରାଯାଉ।
ବାଲେଶ୍ୱର ଜିଲ୍ଲା ନୀଳଗିରି ନିହାର ରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।